ଭାଉଜ, କମାଲ କରିଦେଲ।
କାଟୁଳି ବଳ।
ଭାଇ, ଭଲ ଲାଗୁଛି।
ସୁଗନ୍ଧିତ ଚାଉଳର ଦାନାକୁ ମ୍ୟାରିନେଟେଡ୍ ଚିକେନ୍, ମଟନ୍ କିମ୍ବା ଅଣ୍ଡା ସହିତ ମିଶାଇ ଦମ୍ ଦେଇଦେଲେ ମୁଁ ବନିଯାଏ। मैं हूँ बिरयानी, ये है मेरी कहानी। ସୋ ଫ୍ରେଣ୍ଡ, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଯେ ଆଜି ବାର୍ଥଡେ ଅଛି। ତ ବାର୍ଥଡେକୁ ଟିକେ ସ୍ପେଶାଲ ବନେଇଦେବା ପାଇଁ ମୁଁ ବନାଉଛି ବିରିୟାନୀ। ତ ସେଇଥିପାଇଁ ମୁଁ ଏଠି ପିଆଜକୁ ଛାଣି ନେବି। ତ ପୁରା ମୋ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛି ଚିକେନ୍ ବିରିୟାନୀ। ତ ଦେଖନ୍ତୁ, ଏବେ ପିଆଜ ଆମର ରେଡ଼ି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆପଣ ଛାଣି ନେବେ, ନହେଲେ ପିଆଜ ଆଉ ଟିକେ ରେଡ୍ କରିବେ ଯଦି ସେଟା ପୋଡ଼ିଯିବାର ଚାନ୍ସ ଥାଏ, କାରଣ ପିଆଜ ଛାଣି ସାରିଲା ପରେ ମଧ୍ୟ ସେଟା କୁକ୍ ହୁଏ। ତ ଏବେ ମୁଁ 1 କେଜି ଚିକେନ୍ ନେଇ ନେଇଛି ଆଉ ଲୁଣ ଦେଇଦେଲି ମୋ ଟେଷ୍ଟ ଅନୁସାରେ। ତ ଦେଖନ୍ତୁ, ବଡ଼ ବଡ଼ ଲେଗ୍ ପିସ୍ ନେଇ ନେଇଛି। ତ ଆଜି ତ ବାର୍ଥଡେ ପୁରା ଜମିବ, ବିରିୟାନୀ ଖାଇ ଆମେ ସେଲିବ୍ରେଟ୍ କରିବୁ। ତ ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ମୁଁ ଦେଉଛି। ଆପଣ ଯେତେବେଳେ ବିରିୟାନୀ ବନେଇବେ, ଟିକେ କଲରଫୁଲ୍ ତ ନିହାତି ହେବା ଦରକାର। ତ ସେଥିପାଇଁ ରେଡ୍ ଚିଲି ପାଉଡ଼ର। ଏବେ ଧଣିଆ ଗୁଣ୍ଡ ମୁଁ ଦେଇଦେଉଛି। ବିରିୟାନୀ ଗୋଟେ ଏମିତି ଜିନିଷ, ସେଥିରେ ଟିକେ ମସଲା ଅଧିକା ଲାଗେ, ବାକି ଆଉଟପୁଟ୍ ଯେତେବେଳେ ଆସେ ବହୁତ ଖୁସବୁଦାର, କାରଣ ବହୁତ ଜିନିଷ ସେଥିରେ ମିଶା ଯାଇଥାଏ। ତ ଏଇଠି ମୁଁ ଟିକେ କଞ୍ଚା ଲଙ୍କା ବାଟିକି ରଖିଛି, ସେଟା ମଧ୍ୟ ଦେଲି। ଅଦା ରସୁଣ ବଟା ଦେଲି। ତ ସବୁକୁ ମୁଁ ଏବେ ମିକ୍ସ କରିବି। ତ ଏଠି ଲେମ୍ବୁ ମଧ୍ୟ ଦେଉଛି, ଯେଉଁଟାକି ଆମର ମାନେ ମଟନ୍ କରନ୍ତୁ କି ଚିକେନ୍ କରନ୍ତୁ, ଟିକେ ଆଇଁଷିଆ ସ୍ମେଲ୍ ଥାଏ। ତ ଲେମ୍ବୁ ସେ ଆଇଁଷିଆ ସ୍ମେଲ୍କୁ କଟେଇବ। ଏଠି ମୁଁ ଫ୍ରେଶ୍ ଧନିଆ ପତ୍ର ଦେଲି। ଏବେ ମୁଁ ଦେଉଛି ପୁଦିନା ପତ୍ର। ବିରିୟାନୀ କରୁଛନ୍ତି ଆଉ ପୁଦିନା ପତ୍ର ଯଦି ନଥିବ, ବିରିୟାନୀର ମାନେ ହିଁ କିଛି ନଥାଏ। ତ ବିରିୟାନୀ ତ ନିହାତି ପୁଦିନା ପତ୍ରରେ ଅଧୁରା। ତ ସେଇଥିପାଇଁ ମୁଁ ପୁଦିନା ପତ୍ର ଦେଉଛି। ତ ଏବେ ମୁଁ ଯେଉଁ ଛାଣିକି ରଖିଛି ପିଆଜ, ସେସବୁ ଦେଇଦେଲି। ଏଠି କଞ୍ଚା ପିଆଜ ମୁଁ ଆଦୌ ଦେବିନି। ଯେତେବେଳେ ମାନେ ବିରିୟାନୀ ହେବ, ସେତେବେଳେ ମଧ୍ୟ ଏଇ ପିଆଜରୁ ମୁଁ ୟୁଜ୍ କରିବି। ତ ଏଠି କଞ୍ଚା ପିଆଜ ଲାଗିବନି। ତ ଏବେ ଏସବୁକୁ ଭଲ ଭାବେ ମୁଁ ମିକ୍ସ କରିନେବି। ତ ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ମିକ୍ସ କରିନେଉଛି। ଆପଣ ଯେତେ ଭଲସେ ମିକ୍ସ କରିବେ, ମାନେ ଚିକେନ୍ କରନ୍ତୁ କି ମଟନ୍ କରନ୍ତୁ, ତା ଭିତରକୁ ଭଲସେ ମସଲା ସବୁ ପଶିବ। ତ ଏବେ ଦହି ଦେଇଦେଉଛି। ତ ଆପଣମାନେ ଜାଣିଥିବେ ଯେ ବିରିୟାନୀ ଏମିତି ଆମର କଲିକତା ଷ୍ଟାଇଲ୍ ବିରିୟାନୀ କି ହାଇଦ୍ରାବାଦ ଷ୍ଟାଇଲ୍ ବିରିୟାନୀ, ସମସ୍ତେ ନିଜ ନିଜର ଗୋଟେ ଆପନାପନ ଥାଏ, ସମସ୍ତଙ୍କର ଭେରାଇଟି ଥାଏ। କଲିକତାରେ ଆପଣ ଯେତେବେଳେ ବିରିୟାନୀ ଖାଇବେ, ସେଥିରେ ଆଳୁ ଥାଏ। ଆମର ହାଇଦ୍ରାବାଦରେ ଯେତେବେଳେ ଖାଇବେ, ସେଇଠି କଞ୍ଚା ବିରିୟାନୀ, ମାନେ କୌଣସି କଷାକଷି ନାହିଁ, ଡାଇରେକ୍ଟ ସେମାନେ ଏଇ ମ୍ୟାରିନେଟେଡ଼ ଚିକେନକୁ ଭାତ ସହିତ ଦେଇ ଦମ୍ କରନ୍ତି। ତ ସେଇଟା ହାଇଦ୍ରାବାଦ ଷ୍ଟାଇଲ୍ ବିରିୟାନୀ। ତ ଏବେ ମୁଁ ଟିକେ ଦେଇଦେଉଛି କେଶର, ଯେଉଁଟାକି ବଢ଼ିଆ ଖୁସବୁ ଆସିବ। ତ କେଶରରେ ମୁଁ ଟିକେ ଗରମ ପାଣି ଦେଇଦେଲି। କିଛି ସମୟ ସେଇ କେଶର ଗରମ ପାଣିରେ ରହିଲେ ତା'ର କଲର୍ ଛାଡ଼ିବ। ତ ଏପଟେ ମୁଁ ଭାତ ବସେଇ ଦେଇଛି। ତ ସେଇଥିପାଇଁ ପାଣି ଗରମ କରିବା ପାଇଁ ବସେଇ ଦେଇଛି ଆଉ ସେଇଥିରେ ଲୁଣ ଦେଇଦେଉଛି। ଆପଣ ଯେତେବେଳେ ଭାତ ବସାଉଛନ୍ତି, ମାନେ ଲୁଣ ଟିକେ ଅଧିକା ଦେବେ, କାରଣ ପାଣିଟା ତ ଛାଣି ଆଣିବେ ନା ଆପଣ ଚାଉଳକୁ, ପାଣିଟା ରହିଯିବ, ତ ଆପଣ ଲୁଣଟା ମାତ୍ରା ଆପଣ ଜାଣିପାରିବେନି। ତ ସେଇଥିପାଇଁ ମାନେ ଭାତ ଆପଣଙ୍କର ଲୁଣ ହେବନି। ତ ସେଥିପାଇଁ ଆପଣ ସେଇ ଟାଇମ୍ରେ ଯାହା ଲୁଣ ଦେବେ, ବିରିୟାନୀରେ ପରେ ଆପଣ ଲୁଣ ଏଡ଼୍ କରିପାରିବେନି। ତ ଏଇଠି ଯାହା ବି ଗରମ ମସଲା ଆପଣଙ୍କ ପାଖରେ ଥିବ, ଗୋଟା ଗରମ ମସଲା ସବୁକିଛି ପାଣିରେ ମୁଁ ପକାଉଛି, କାରଣ ଭାତ ମଧ୍ୟ ସେତିକି ଖୁସବୁଦାର ହେବା ଦରକାର। ତ ଏଇଠି କଞ୍ଚା ଲଙ୍କା ଦେଉଛି, ଲେମ୍ବୁ ମଧ୍ୟ ଦେବି ଦେଖନ୍ତୁ। ଏବଂ ଯେଉଁ ଲେମ୍ବୁ ମୁଁ ଚିପୁଡ଼ିଥିଲି ସେ ମ୍ୟାରିନେଟେଡ଼ ଟାଇମ୍ରେ, ସେଇ ଲେମ୍ବୁ ମୁଁ ସେଥିରେ ଦେଇଛି। ତ ଏପଟେ ମୁଁ ଏବେ ଯେଉଁ ଚିକେନ୍ ବନେଇବି, ମୁଁ କହିଛି ମୁଁ ଏଇଟା କଷିକି ବନେଇବି, ତ କଞ୍ଚା ମୁଁ ବନଉନି, ଯେଉଁଟାକି ହାଇଦ୍ରାବାଦ ଷ୍ଟାଇଲ୍ କଚ୍ଚି ବିରିୟାନୀ। ଦମ୍ ଦେବି, ବାକି ମୁଁ ଟିକେ କଷିକି ବନେଇବି, କାରଣ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ, କମ୍ ସମୟ ଲାଗିବ, ତା ସହିତ ତାର ଗୋଟେ ଅଲଗା ମଜା। ତ ଏଇଥିପାଇଁ ଏବେ ମୁଁ ଟିକେ ସେଇ ତେଲରେ ଗୋଟା ଗରମ ମସଲା ଦେଇଦେଉଛି। ତାପରେ ଯେଉଁ ମ୍ୟାରିନେଟେଡ଼ ଚିକେନ୍, ଆଉ କିଛି ମୁଁ ଦେଉନି, ମାନେ ପିଆଜ ଫିଆଜ କିଛି ବି ଦେଉନି, ଡାଇରେକ୍ଟ ସେ ମ୍ୟାରିନେଟେଡ଼ ଚିକେନ୍ ପକେଇବି ଏବଂ କଷିବି।
ପୁରା ଭଲ ଭାବେ ଚିକେନକୁ କଷି ନେବା। ଯେମିତି ଆପଣ ନର୍ମାଲ ରୋଷେଇ କରନ୍ତି ଚିକେନ କି ମଟନ୍ ତରକାରୀ, ଠିକ୍ ସେମିତି ଭାବରେ ଭଲସେ କଷି ନେବେ। ଏବେ ମୁଁ ତାକୁ ଟିକେ ଢାଙ୍କି ଦେବି, ଯାହାଫଳରେ ଆମ ଚିକେନ ଟିକେ ସିଝିଯିବ। ଏବେ ଦେଖନ୍ତୁ, ବିରିୟାନୀ ବନେଇବା ପାଇଁ ମୁଁ ଯେଉଁ ଚାଉଳ ନେଇଛି, India Gate basmati rice classic age rice, ଯେଉଁଟାକି 2 ଇୟର୍ ଏଜ୍ ରାଇସ୍, ଯେଉଁଟାକି 2 ବର୍ଷର ପୁରୁଣା ଚାଉଳ। ଟିକେ ପୁରୁଣା ଚାଉଳ ନେବେ, ଭାତ ଆପଣଙ୍କର ଗୋଟା ଗୋଟା ରହିବ। ନୂଆ ଚାଉଳ ନେଲେ ଟିକେ ଘାଣ୍ଟି ଯିବ। ତ ଆମ ପାଣି ଏବେ ଗରମ ହେଇଯାଇଛି, ମୁଁ ଏଥିରେ ଘିଅ ଦେଇଦେଉଛି। ତ ବିରିୟାନୀ ଚାଉଳରେ ଆପଣ ରାଇସ୍ ବନାନ୍ତୁ କି ଚିକେନ୍ ବନାନ୍ତୁ, ଦୁଇଟା ସାରା ଖୁସବୁଦାର ହେବା ଦରକାର। ତ ସେଇଥିପାଇଁ ଦୁଇଟା ଜାଗାରେ ଆମର ମସଲା ସବୁ ପକାଯାଉଛି। ତ ଏବେ ମୁଁ ସେଥିରେ ଚାଉଳରେ, ଆମର ପାଣିରେ ଚାଉଳ ଦେଇଦେଲି। ତ ଏଇ ଯେଉଁ ଲେମ୍ବୁ ଦିଆଯାଇଛି, ଯାହାଫଳରେ ଭାତ କିଛି ଲାଗିବନି, ସବୁ ଗୋଟା ଗୋଟା ହେବ। ତ ଏପଟେ ଆମର ମାନେ ଯେଉଁ ଆଇଁଷ ପାଣି, ଆପଣ ଜାଣିଥିବେ, ଚିକେନରେ ବାହାରେ ପୁରା ଗବ ଗବ ହେଇ ବାହାରି ଆସିଲାନି। ତ ତାକୁ ଆମେ ଟିକେ ଭଲସେ ନାଡ଼ି ଦେବା, ଚିକେନକୁ ଭଲସେ କଷିଦେବା, ଯାହାଫଳରେ ଏଇ ପାଣି ମରିଯିବ। ଏବେ ଏଇ ଷ୍ଟେଜ୍ରେ ମୁଁ ଚିକେନରେ ଟିକେ କେଉଡ଼ା ୱାଟର ଦେଇଦେଉଛି, ଭଲ ବାସ୍ନା ହେବ। ତ ତାପରେ ଏଠି ଯେଉଁ କେଶର ମୁଁ ରଖିଥିଲି ଗରମ ପାଣିରେ ଭିଜେଇ କିଛି ସମୟ ପାଇଁ, ତ ତା କଲର୍ ବଢ଼ିଆ ଛାଡ଼ି ଦେଇଛି କେଶରର। ତାର ଯେଉଁ କେଶରର ବାସ୍ନା ଚିକେନରେ ମଧ୍ୟ ଭଲ ହେବା ପାଇଁ ମୁଁ ଦେଇଦେଇ ସେସବୁ ଭଲ ଭାବେ ମିଶାଇ ନେଉଛି। ତ ଆମର ଚିକେନ କଷା ପୁରା ବଢ଼ିଆ ହେଇଯାଇଛି। ଆପଣ ଚାହିଁଲେ ଏମିତି ବି କଷା ଖାଇପାରିବେ। ଏଇ ଯେଉଁ ବିରିୟାନୀ ପାଇଁ ଯେଉଁ କଷା ଯାଏ, ତାର ଫ୍ଲେଭର ଟିକେ ଅଲଗା, କାରଣ ଏଥିରେ ଆମର ପୁଦିନା ପତ୍ର ଦିଆଯାଇଥାଏ ଆଉ ପୁରା ବଢ଼ିଆ ସେ ମ୍ୟାରିନେଟ୍ କରାଯାଇଥାଏ ଦହି ଫହି ଦେଇ। ତ ପୁଣି ଆଉ ଥରେ ମୁଁ ଟିକେ ଲିଡ୍ ବନ୍ଦ କରିଦେଉଛି, ଆଉ ଟିକେ ଅଳ୍ପ ସିଝେଇ ନେବା। ତ ବିରିୟାନୀ ପାଇଁ ଆମର ଭାତ ପୁରା ରେଡ଼ି ହେଇଗଲାଣି, ତ ପୁରା ଗପ ଗପ ଫୁଟୁଛି। ତ ଏଇ ଷ୍ଟେଜ୍ରେ ମୁଁ ଟିକେ କେଉଡ଼ା ୱାଟର ଦେଇଦେବି। ତ ଏଇଠି ବଢ଼ିଆ ବାସ୍ନା ହେବ। ମୁଁ କହିଛି, ବିରିୟାନୀ ମାନେ ଚାଉଳ ଯେତିକି ଖୁସବୁଦାର ହେବା ସହିତ ଆମର ଚିକେନ୍ ବି ଖୁସବୁଦାର ହେବା ଦରକାର। ତ ଦୁଇଟା ଜାଗାରେ ମୁଁ କେଉଡ଼ା ୱାଟର ଦେଇଛି। ତ ଏବେ ମୁଁ ଭାତକୁ ଛାଣି ନେବି। ଆପଣ ବିରିୟାନୀ ପାଇଁ ଯେଉଁ ଭାତ ବନେଇବେ, ପୁରା ସିଝେଇବେନି, 70% ସିଝେଇବେ, ଆଉ ବାକି ଯେଉଁ 30% ରହିଯିବ, ଆପଣ ଯେତେବେଳେ ଦମ୍ ଦେବେ ସେତେବେଳେ ସିଝିବ, ଯାହାଫଳରେ ଆପଣଙ୍କ ଚାଉଳ ପୁରା ଗୋଟା ଗୋଟା ରହିବ। ଏପଟେ ଆମର ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ତ ଏବେ ଖାଲି ନେକ୍ସଟ ପ୍ରୋସେସ୍ ଦମ୍ ଦିଆଯିବ। ତ ଦେଖନ୍ତୁ, ବଢ଼ିଆ ସେ ଚିକେନ୍ କଷା ଆମର ରେଡ଼ି ହେଇସାରିଛି। ତ ଆପଣ ଏମିତି ମଧ୍ୟ ରୁଟି ଭାତ ସହିତ ଏଇ ଯେଉଁ ଚିକେନ୍ କଷା କାଢ଼ି ଖାଇପାରିବେ, ବଢ଼ିଆ ଲାଗେ ଏଇ ଯେଉଁ ବିରିୟାନୀ ପାଇଁ ଯେଉଁ ଚିକେନ୍ କଷା ରେଡ଼ି ହେଇଥାଏ। ତ ଏବେ ମୁଁ ଦମ୍ ଦେବି। ଯେଉଁ ଜିନିଷରେ ଆପଣ ରାନ୍ଧିଥିବେ ଚିକେନ୍, ସେଇଠି ମୁଁ ଡାଇରେକ୍ଟ ଦମ୍ ଦେଇ ଦେଉଛି। ଜଣେ ଜଣେ କ'ଣ କରନ୍ତି, ଅଲଗା ଗୋଟେ ପଟ୍ ନିଅନ୍ତି, ସେଥିରେ ଦମ୍ ଦିଅନ୍ତି। ଆମେ ଲେଡ଼ିଜ୍ ମାନେ ତ ଟିକେ ଜାଣିଥିବେ, ବାସନ କୁସନକୁ ଟିକେ ଜଗନ୍ତି ଯେ ବହୁତ ବାସନ ହେଇଯିବ। ତ ସେଇଥିପାଇଁ ମୁଁ ସେଇ ବାସନରେ କରିଦେଲି। ତ ଏଇଠି ମୁଁ କେଉଡ଼ା ୱାଟର ଦେଇଦେଲି। ନା, କେଉଡ଼ା ୱାଟର ନୁହେଁ, ଆକ୍ଚୁଆଲି ଏଇଟା କେଶର। ତ କେଶର ପରେ ମୁଁ ଏଠି ଗରମ ମସଲା ଦେଇଦେଲି, ବଢ଼ିଆ ବାସ୍ନା ହେବ। ତ ତାପରେ ଯେଉଁ ଭାତ ଥିଲା ନେକ୍ସଟ, ସେସବୁ ମଧ୍ୟ ଦେଇଦେଲି। ମୁଁ ଏଠି ଦୁଇଟା ଲେୟାର କରୁଛି ଭାତର। ତ ଆପଣ ଚାହିଁଲେ ଯେତେ ବି ଲେୟାର କରିପାରିବେ। ମୁଁ ଯେତିକି ଭାତ ନେଇଛି, ସେଇ ଅନୁସାରେ ଦୁଇଟି ଲେୟାର କରୁଛି। ତ ୟା ଉପରେ ପୁଣି ଆଉ ଥରେ କେଶର ଯେଉଁ ପାଣି ଥିଲା, କେଶର ଦେଇଦେଉଛି। କେଶରର ବଢ଼ିଆ ବାସ୍ନା, ଗୋଟେ ସ୍ମୁଥନେସ୍ ଫ୍ଲେଭର ଆସିବ ଏଇ ଯେଉଁ ଆପଣଙ୍କ ବିରିୟାନୀରେ, ଗୋଟେ ରିଚ୍ ଫ୍ଲେଭର ଦେବ। କେଶରର ନୂଆ ଫ୍ଲେଭର ଆଡ଼୍ ହେବ ଆପଣଙ୍କ ବିରିୟାନୀରେ। ତାପରେ ଆପଣ ଯେଉଁ ଭାଜିକି ରଖିଥିବା ପିଆଜ ମଧ୍ୟ ମୁଁ ଆଡ଼୍ କରୁଛି। ଏବେ ଯେଉଁ ପୁଦିନା ପତ୍ର, ଧନିଆ ପତ୍ର, ସେସବୁ ମୁଁ ଏଇ ବିରିୟାନୀରେ ଦେଇଦେଉଛି। ତ ଆପଣମାନେ ତ ଜାଣିଥିବେ, ଜଣେ ଜଣେ ବିରିୟାନୀରେ ଅତର କିମ୍ବା ଗୋଲଖନ୍ଦ ଏସବୁ ପକାନ୍ତି। ମୁଁ ୟୁଜ୍ କରିନି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଏଇଠି କଞ୍ଚା ଲଙ୍କା ମୁଁ ଟିକେ କାଟି ନେଇଛି ଏବଂ ଭିତରେ ଏମିତି ପଶେଇ ଦେଉଛି। କଞ୍ଚା ଲଙ୍କାର ଫ୍ଲେଭର ବଢ଼ିଆ ଆସିବ ଏ ଯେଉଁ ବିରିୟାନୀରେ। ତ ତା ଉପରେ ମୁଁ ଟିକେ ପୁଣି ଦେଶୀ ଘିଅ ଦେଇଦେଉଛି। ତ ଏବେ ମୁଁ ଟିକେ କେଉଡ଼ା ୱାଟର ଦେଇଦେଉଛି ଭଲ ବାସ୍ନା ହେବା ପାଇଁ। ଏଇ ଯେଉଁ ଆମେ ପେଜ ଗାଳିଥିଲୁ, ସେ ପେଜ ମୁଁ ଟିକେ ରଖିଛି, ପେଜ ଦେଇଦେଲି। ତାପରେ ମୁଁ ଲିଡ୍ ବନ୍ଦ କରି ଦମ୍ ଦେବା ପାଇଁ ଛାଡ଼ିଦେଲି। 5 ମିନିଟ୍ ପାଇଁ ଟିକେ ହାଇ ଫ୍ଲେମ୍ରେ ରହିବ, ତାପରେ ସିମ୍ କରିଦେବା ଆମେ।
10 ମିନିଟ୍ ପାଇଁ। 15 ମିନିଟ୍ ପାଇଁ ଆମର ଏଇ ବିରିୟାନୀ ଦମରେ ରହିବ। ତାପରେ ଆମର ଏଇ ଖୁସବୁଦାର, ପୁରା ଜାଇକେଦାର ବିରିୟାନୀ ରେଡ଼ି। ତ ଆମର ଚିକେନ୍ ବିରିୟାନୀର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଏବେ ଦେଖନ୍ତୁ, ଚାଉଳ କେମିତି ଖିଲା ଖିଲା ହେଇଛି, ପୁରା ଗୋଟା ଗୋଟା ହେଇଛି। ତ ଆମର ବାର୍ଥଡେ ପାର୍ଟି ତ ପୁରା ଜମିଯିବ। ତ ମୋ ଦିଅର ଆକ୍ଚୁଆଲି ସିଏ ଆଇଁଷ ବହୁତ ପସନ୍ଦ କରନ୍ତି ଆଉ ତାଙ୍କର ବିରିୟାନୀ ବହୁତ ପସନ୍ଦ। ତ ଏଇଟା ସ୍ପେଶାଲି ତାଙ୍କ ପାଇଁ। ତ ଏବେ ସର୍ଭ କରାଯିବ। ତ ଆପଣମାନେ ଦେଖନ୍ତୁ କେମିତି ହେଇଛି ବିରିୟାନୀ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆହା, ଆପଣମାନେ କୁଆଡ଼େ ଯାଉଛନ୍ତି? पिक्चर अभी बाकी है मेरे दोस्त, ये तो सिर्फ ट्रेलर था। ଆମ ବାର୍ଥଡେ ସେଲିବ୍ରେସନ କେମିତି ହେଲା ଆପଣ ଦେଖିବେନି କି? ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଥିଲା।
Happy birthday.
Happy birthday.
Dada.
Happy birthday, Dada. Happy birthday
to you. Happy birthday. କାଟ କାଟ ଚିକୁ କାଟ।
Happy birthday to you.
Birthday.
କାଟୁଳି ବଳ।
Happy birthday.
Ice cream ମାମା, ଆଇସ୍କ୍ରିମ। ଆଇସ୍କ୍ରିମ ଖାଇ ଥଣ୍ଡା ହେଇକି ସେଟା ଭାବିଲେ ଏଇଟା କିସ?
ଦିଟା ସାରା ଦିଅ, ଦିଟା ସାରା, ଦିଟା ସାରା।
ହଁ, ଭିଡିଓ ହେଇଛି।
ଦିଟା ସାରା ଦିଅ।
ହଁ, ଦିଟା ସାରା ଦେଇଦେଇଛି। ଆଉ ଟିକେ ଖାଇଦବା।
ସାଙ୍ଗେ ସାଙ୍ଗେ ଘିଟିବେନି ବାପା। ହଁ, ହ୍ୟାପି ବାର୍ଥଡେ।
ହଁ, ଚିନୁ, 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 ଆପଣ ତ ଚିନୁକୁ ଦେଇନାହାନ୍ତି।
ତୁ କୁହା, ତୁ କୁହା।
ଏ ବାବା।
ନିଅ, ଭିଡ଼ିଓ ନିଅ।
Dada, happy birthday.
Thank you, thank you ଭାଇ।
ଦାଦା, ଦେଖ ଭଲ ଲାଗୁଛି କି ନାହିଁ?
ଦେଖିବି ମୁଁ।
ତ ଲାଷ୍ଟ ମଙ୍ଗଳବାର କିଛି ମିଳିଲାନି, ଯିଏ କହୁ କହୁ।
ବାପରେ, ମୋ ବାବା ମୋ ପାଇଁ ଚାଟ ଆଣିଛି।
ଦାଦାକୁ ଟିକେ ଗେଲ କରିଦିଅ।
ଏ ଗୋଟେ ଗେଲ କରିଦିଅ ଟିକେ। ଆଚ୍ଛା ବେବି।
ଏ।
ଏ ବଢିଆ ସାର୍ଟ।
ଭଲ ଲାଗୁଛି।
ବଢିଆ ବଢିଆ ସାର୍ଟ, ଭେରି ଗୁଡ ସାର୍ଟ।
ଲାଷ୍ଟ ମଙ୍ଗଳବାର କିଛି ମିଳିବନି।
ଦରକାର ଥିଲା ଏଇଟା।
ହଁ, ଭଲ।
କି ଦରକାର ଥିଲା?
ଚିକୁନ ଭାଇ, ଭଲ ଲାଗୁଛି? ଆଜିର ବ୍ଲଗଟି ଗୋଟେ ହୋଲସମ୍ ବ୍ଲଗ ଥିଲା, ଯେଉଁଥିରେ କି ରେସିପି ସହିତ ବାର୍ଥଡେ ସେଲିବ୍ରେସନ୍ ଏଭ୍ରିଥିଙ୍ଗ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଦେଲେ ସିନା ମୁଁ ଜାଣିପାରିବି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ମୁଁ ସେମିତି ଭିଡ଼ିଓ ଆଣିବି।